ମୋର ଗୋଲ୍ ଥିଲା କି ମୁଁ ଆମ ଲୋକାଲ୍ ଆର୍ଟିସନ୍ସଙ୍କର କାମ କେମିତି ବାହାରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବି ଆଣ୍ଡ ଆମର ଏଠିକାର ଯେଉଁ ପଟ୍ଟଚିତ୍ର ଅଛି, ବାହାରେ ଲୋକ ଜାଣନ୍ତୁ, ବେଶୀରୁ ବେଶୀ ୟାକୁ ୟୁଜ୍ କରନ୍ତୁ। ତ ସେଇ ଲେଡ଼ିଜ୍ ମାନେ ତ କରି ବି ପାରୁନଥିବେ ଜବ୍ କି ବାହାରକୁ ଯାଇପାରୁନଥିବେ, କିନ୍ତୁ ଇଚ୍ଛା ନିଶ୍ଚୟ ଥିବ ତାଙ୍କମାନଙ୍କର। ସେଟା ଶୁଣିକି ଭାରି ଦୁଃଖ ଲାଗୁଛି। ତ ସେଇଥିପାଇଁ ମୁଁ ତାଙ୍କୁ ଆଶ୍ୱାସନା ଦେଉଛି କି ନାଇଁ, ତମେ ଆମ ପାଇଁ କାମ କର, ଆମ ଓଡ଼ିଆ କଲଚରକୁ ଆମେ ଆଗକୁ ବଢ଼ାଇବା।
ସମ୍ପ୍ରତି ଦୁବାଇରେ ଆର୍ ଆର୍ ଇଭେଣ୍ଟସ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଫାଇଭ୍ ଷ୍ଟାର୍ ଫିଲ୍ମ ଫେଷ୍ଟିଭାଲ ଏବଂ ଏହି ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଶାର ତ୍ରିପାଥାଗା ଟେକ୍ସଟାଇଲ୍ସ ଅଂଶଗ୍ରହଣ କରିଥିଲେ। ତ୍ରିପାଥାଗା ଟେକ୍ସଟାଇଲ୍ ତରଫରୁ ପ୍ରତିନିଧିତ୍ୱ କରିଥିଲେ ସେଲିନା ସାମଲ, ଯିଏକି ସଂସ୍ଥାର ଏମ.ଡ଼ି ଅଛନ୍ତି। ଆସନ୍ତୁ, ସେଲିନାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର କରିବା ଆଉ ଜାଣିବା କ'ଣ ରହିଛି ସଂସ୍ଥାର ଆଭିମୁଖ୍ୟ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ।
Thank you.
ପରିଚୟ ତ ଅଛପା ନୁହେଁ। ଜଣେ ମହିଳା ଶିଳ୍ପୋଦ୍ୟୋଗୀ ଭାବରେ ଆପଣ ରାଜ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ସୂଚନା ଟିଭି ତରଫରୁ ଧନ୍ୟବାଦ ଦିଆଯାଉଛି। ମ୍ୟାଡ଼ାମ୍, ଏଇ ଫାଇଭ୍ ଷ୍ଟାର୍ ଫିଲ୍ମ ଇଭେଣ୍ଟସ୍ କ'ଣ ଥିଲା ଏବଂ ସେଥିରେ ତ୍ରିପାଥାଗା ଟେକ୍ସଟାଇଲ୍ସର ଭୂମିକା କ'ଣ ଥିଲା?
ଆମେ ରୟାଲ ଆଲି ବ୍ରାଣ୍ଡକୁ ଲଞ୍ଚ କରିଥିଲୁ ଦୁବାଇରେ। ଆମର ଯେଉଁ ଭିଜନ୍ ଥିଲା କି ଆମେ ଓଡ଼ିଶାର କଲଚରକୁ ନେଇକି ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲୁ ଗ୍ଲୋବାଲ୍ ମାର୍କେଟରେ, ଯେଉଁଥିରେ କି ଆମର ମ୍ୟାକ୍ସିମମ୍ ଓମେନ୍ ଏମ୍ପାୱାରମେଣ୍ଟ ଆମ ଅର୍ଗାନାଇଜେସନରେ ଅଛି ଆଣ୍ଡ ତାଙ୍କମାନଙ୍କୁ ନେଇକି, ଆମ ଲୋକାଲ୍ ଆର୍ଟିସିଆନ୍ସକୁ ନେଇକି ଆମେ ଗୋଟେ କଲେକ୍ସନ୍ ରେଡ଼ି କରିଥିଲୁ, ଯେଉଁଥିରେ କି ଆମ କଲେକ୍ସନ୍ସରେ ଆପଣ ଆମର ନିଜର ଯେଉଁ ସିଲ୍କ ପାଟ ପ୍ଲେନ୍ ଫ୍ୟାବ୍ରିକ୍ରେ ବନିଥିବା ଲେହେଙ୍ଗା ସବୁ ପ୍ରେଜେଣ୍ଟ ହେଇଥିଲା, ଯେଉଁଥିରେ କି ଆମର ଯେଉଁ କଲଚର, ଯେମିତିକି ରଜ ଫେଷ୍ଟିଭାଲ୍ ଆଣ୍ଡ ଚିଲିକାର ଯେଉଁ ସୁନ୍ଦର ସୁନ୍ଦର ପକ୍ଷୀମାନେ ଅଛନ୍ତି, ତାଙ୍କର ସବୁ ଭ୍ୟୁ, ଚିଲିକାର ଗୋଟେ ଭ୍ୟୁ ଆମେ ପ୍ରେଜେଣ୍ଟ କରିଥିଲୁ ଗୋଟେ ଗାର୍ମେଣ୍ଟରେ। ଆଣ୍ଡ ଆଉ ଗୋଟେ କୋଣାର୍କ, ଯେଉଁଟା ଆମର ଶୋ ଷ୍ଟପର୍ ଅର୍ଚିତା ମ୍ୟାଡ଼ାମ୍ ପିନ୍ଧିଥିଲେ, ସେଟା ଆମେ ପ୍ରେଜେଣ୍ଟ କରିଥିଲୁ ଦୁବାଇରେ। ଆଣ୍ଡ ଏଥିରେ ମୁଁ ଆଜ୍ ଅ ଓଡ଼ିଆ ବହୁତ ଗର୍ବିତ କି କଲେକ୍ସନକୁ ଅଡ଼ିଏନ୍ସ ବହୁତ ଆକ୍ସେପ୍ଟ କଲେ, ବହୁତ ପ୍ରଶଂସା ମଧ୍ୟ କଲେ। ଆଉ ଆଜ୍ ଅ ଓଡ଼ିଆ ମୁଁ ଓଡ଼ିଶା କଲଚରକୁ ନେଇକି ଗ୍ଲୋବାଲ ମାର୍କେଟରେ ନେଇକି ଶୋ କଲି ଆଣ୍ଡ ଲୋକ ଏତେ ପସନ୍ଦ କଲେ। ଆଣ୍ଡ ମୁଁ ଭାବିନଥିଲି ଯେ ଲୋକ ଏତେ ଆକ୍ସେପ୍ଟ ବି କରିବେ, କାହିଁକି ଆମର ଏଇଠି ଏତେ ଲୋକମାନେ ସବୁ ଦିଲ୍ଲୀ, ମୁମ୍ବାଇ ସବୁ ଯାଆନ୍ତି ନିଜର ବ୍ରାଇଡ଼ାଲ୍ ସପିଂ କରିବା ପାଇଁ, କିନ୍ତୁ ଆମ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ସବୁ କଲଚର ଅଛି, ତା ଉପରେ ଏପର୍ଯ୍ୟନ୍ତ କେହି ଏତେ ଗୁରୁତ୍ୱ ଦେଇନଥିଲେ। ଯେମିତି ଆପଣ ଦେଖିପାରିବେ, ଦିଲ୍ଲୀରେ ତାଜମହଲ ରହୁଛି ଗାର୍ମେଣ୍ଟସରେ, ଇଏ ତାଙ୍କ କଲଚର୍ସ ରହୁଛି, କିନ୍ତୁ ଆମର ସେଇଭଳିଆ ଏପର୍ଯ୍ୟନ୍ତ କିଛି ନଥିଲା। କିନ୍ତୁ ମୋର ସେଇ ଭିଜନଟା ଥିଲା କି ମୁଁ କେମିତି ଓଡ଼ିଶାର କଲଚରକୁ ନେଇକି ଆମ ଗାର୍ମେଣ୍ଟସରେ ରେଡ଼ି କରିବି। ଆଣ୍ଡ ବହୁତ ଧନ୍ୟବାଦ ଦେବି ଭଗବାନଙ୍କୁ କି ସେ ଯେତେବେଳେ ହେଇକି ବାହାରିଲା, ମୁଁ ଭାବି ବି ନଥିଲି ଏତେ ସୁନ୍ଦର ଭାବରେ ସେ ହେଇକି ବାହାରିବ ଗାର୍ମେଣ୍ଟସ୍ ଗୁଡ଼ା, କି ସବୁ ଅଡ଼ିଏନ୍ସ ଆସିକି ନିଜେ ବହୁତ ଆପ୍ରିସିଏଟ୍ କରିଲା ଆଉ ଇଭେନ୍ ଆମ ଓଡ଼ିଶା କଲଚରକୁ ଦେଖିକି ବହୁତ ଖୁସି ମଧ୍ୟ ହେଲେ ଦୁବାଇରେ।
କୁହାଯାଏ ଉତ୍କୃଷ୍ଟ କଳାର ଦେଶ ବୋଲି ଆମ ରାଜ୍ୟର ନାଁ ଅଛି ଉତ୍କଳ। ଏଇଟା କଳାର ଭୂମି। ମନ୍ଦିରଠାରୁ ଆରମ୍ଭ କରି ଘରର କାନ୍ଥ ପର୍ଯ୍ୟନ୍ତ ସବୁଠାରେ କଳାର ପ୍ରକାଶ। ତେଣୁ ଓଡ଼ିଶାର ଏଇ କଳାକୁ ବିଶ୍ୱ ଦରବାରରେ ପରିଚିତ କରାଇବାର ଯେଉଁ ସର୍ବୋତ୍କୃଷ୍ଟ ଉଦ୍ୟମ କରିଛନ୍ତି ସେଲିନା, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ତେବେ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏ କଳାକୁ, ଓଡ଼ିଶାର ଯେଉଁ କଳାକାରମାନଙ୍କର ଯେଉଁ ପରିପାଟତା ଅଛି, ଓଡ଼ିଶାର କଳାକାରମାନଙ୍କର ଯେଉଁ ଦକ୍ଷତା ଅଛି, ତାକୁ ବିଶ୍ୱ ଦରବାରରେ ଏତେ ପରିମାଣରେ, ଏତେ ମାତ୍ରାରେ ପୂର୍ବରୁ ଦେଖାଇ ଦିଆଯାଇନଥିଲା। ତେଣୁ ଯାହା ହେଉ, ତେବେ ଆପଣଙ୍କର ଯେଉଁ ତ୍ରିପାଥାଗା ଟେକ୍ସଟାଇଲ୍ସ ଅଛି, ତାର ଆଭିମୁଖ୍ୟ କ'ଣ?
ମୋର ପ୍ରଥମରୁ ଭିଜନ୍ ଏଇଆ ଥିଲା କି ମୁଁ କେମିତି ଆମର ଏଇଠି ଜବ୍ କ୍ରିଏଟ୍ କରିପାରିବି ଆଉ ଆମର ଏ ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲି ଓମେନ୍ ଏମ୍ପାୱାରମେଣ୍ଟକୁ ମୁଁ ବହୁତ, I am a believer of women empowerment, ଆଉ ତାକୁ କେମିତି ଆଗକୁ ବଢ଼େଇକି ନେଇକି ଯାଇପାରିବି, ଯେଉଁଠି ଲେଡ଼ିଜ୍ ମାନେ ନିଜକୁ ସୁରକ୍ଷିତ ଆଉ ଖୁସିରେ କାମ କରିପାରିବେ। ଆଣ୍ଡ ଯେହେତୁ ମୁଁ ବି ଜଣେ ଓଡ଼ିଆ ଲେଡ଼ିଜ୍, ତ ସେମାନେ ମୋ ଅଣ୍ଡରରେ ରହିକି ସୁରକ୍ଷିତ ଭାବରେ ଆଉ ଖୁସିରେ କାମ କରିପାରିବେ, ମୋର ସେଇଆ ଭିଜନ୍ ଥିଲା ଷ୍ଟାର୍ଟିଂରୁ। ଓଡ଼ିଆ ଲୋକ ଯାଇକି ବାହାରେ କାମ କରୁଥିଲେ। ମୁଁ ମୋର ଫାର୍ଷ୍ଟ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ମୁଁ ଚେନ୍ନାଇରେ ଜବ୍ କରୁଥିଲି। ସେଇଠି ଓଡ଼ିଆ ଲୋକମାନେ ଯାଇକି ଜବ୍ କରନ୍ତି। ଆଣ୍ଡ ମୁଁ ସେଇ ଜିନିଷଟା ଭାବିକି କାହିଁକି ଓଡ଼ିଶାରେ କାହିଁକି ଆମେ ଜବ୍ କ୍ରିଏଟ୍ ନ କରିପାରିବା? ଆଣ୍ଡ ମୋର ସେବେଠୁ ସେଇ ଲକ୍ଷ୍ୟ ଥିଲା। ଆଣ୍ଡ ମୁଁ ମୋ ଚାକିରି ସେଠି ଜବ୍ ଛାଡ଼ିକି ଆସିଲି ଆଣ୍ଡ ଏଇଠୁ ମୁଁ ଷ୍ଟାର୍ଟ କଲି। ମୋର ସବୁବେଳେ ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ତରଫକୁ ଗୋଟେ ବହୁତ ମୋର ଇଚ୍ଛା ଥିଲା, ଗୋଟେ ପ୍ୟାସନ୍ ଥିଲା ଆଣ୍ଡ ସେଇଟା ମୁଁ ଲାଷ୍ଟ 2 ଇୟର୍ସ ହେଲା ମୁଁ ତା ଉପରେ ମାର୍କେଟ ରିସର୍ଚ୍ଚ କଲି ସବୁ ଅଲଗା ଷ୍ଟେଟ୍ରେ ଆଣ୍ଡ ଏଇଆ ପାଇଲି କି ଆମର ଓଡ଼ିଶାରେ ଆକ୍ଚୁଆଲିରେ ରିପ୍ରେଜେଣ୍ଟେସନ୍ ବହୁତ କମ୍ ଅଛି। ଓଡ଼ିଶାର ଆର୍ଟିସିଆନ୍ସ ମାନେ ବହୁତ ସ୍କିଲ୍ଡ ଆଣ୍ଡ ଯେଉଁ ପଟ୍ଟଚିତ୍ର ଆମର ଏଇଠି ହୁଏ, ହ୍ୟାଣ୍ଡ ପେଣ୍ଟିଂ, ସେଇଟା କେଉଁଠି ହୁଏନି। ଯେଉଁଭଳିଆ ଆମର ପାଟ ଶାଢ଼ୀ ସବୁ ଆସେ, ହ୍ୟାଣ୍ଡ ଓଭେନ୍ ଶାଢ଼ୀ ଆସେ, ଏତେ ସୁନ୍ଦର, ଏତେ ବର୍ଷ ବର୍ଷ ଧରି ସେ ଶାଢ଼ୀ ଚାଲେ, ଜେନେରେସନ୍ ଟୁ ଜେନେରେସନ୍ ସେ ଶାଢ଼ୀ ପାସ୍ ହୁଏ। କିନ୍ତୁ ସେ ଶାଢ଼ୀର ଏତେ ଅଧିକା ୟୁଜ୍ ବାହାରେ ହେଉନି ଯେତିକି ସାଉଥ୍ ଇଣ୍ଡିଆରେ ଶାଢ଼ୀର ଯେତିକି ଲୋକ ଯେତିକି ଫେମସ୍ ଅଛି। ଆମ ଓଡ଼ିଶା ଶାଢ଼ୀ ଏତିକି ଯାଇପାରୁନି ବାହାରକୁ। ମୋର ଗୋଲ୍ ଥିଲା କି ମୁଁ ଆମ ଲୋକାଲ୍ ଆର୍ଟିସିଆନ୍ସଙ୍କର କାମ କେମିତି ବାହାରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବି ଆଣ୍ଡ ଆମର ଏଠିକାର ଯେଉଁ ପଟ୍ଟଚିତ୍ର ଅଛି, ବାହାରେ ଲୋକ ଜାଣନ୍ତୁ, ବେଶୀରୁ ବେଶୀ ୟାକୁ ୟୁଜ୍ କରନ୍ତୁ। ଆଣ୍ଡ ସେଇ ଲକ୍ଷ୍ୟକୁ ନେଇକି ମୋର ବହୁତ ଗୁଡ଼ିଏ ଗାର୍ମେଣ୍ଟରେ ଇଭେନ୍ ପଟ୍ଟଚିତ୍ର ବି ଅଛି, ହ୍ୟାଣ୍ଡୱାର୍କ ବି ଅଛି। ଆମର ନିଜର ହ୍ୟାଣ୍ଡ ଓଭେନ୍ର ଫ୍ୟାବ୍ରିକ୍ ୟୁଜ୍ କରିକି ଆମେ ଗୋଟେ ଗୋଟେ ମାଷ୍ଟର ପିସ୍ ରେଡ଼ି କରିକି ନେଇକି ଦୁବାଇରେ ପ୍ରେଜେଣ୍ଟ କଲୁ ଆଣ୍ଡ ବହୁତ ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରିକି ଆଣ୍ଡ ଇଭେନ୍ କହିଲେ କି ଆମେ, ସେମାନେ ବି ଇଭେନ୍ କହୁଛନ୍ତି କି ଆମେ ବି ଭାବିନଥିଲୁ କି ଆମେ ଯଦି ଲେହେଙ୍ଗା ଉପରେ ବି ଏସବୁ କାମ ହେଇପାରିବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରିକି ନେଇକି ଦୁବାଇରେ ପ୍ରେଜେଣ୍ଟ କଲୁ।
ନିଜର ଚାକିରି ଛାଡ଼ି ଲୋକଙ୍କୁ ଚାକିରି ଯୋଗାଇ ଦେବାର ଯେଉଁ ନିଶା ଅଛି, ତାହା ସେଲିନାଙ୍କୁ ଜଣେ ମହିଳା ଶିଳ୍ପୋଦ୍ୟୋଗୀ ଭାବରେ ପ୍ରତିଷ୍ଠା ଆଣିଦେଇଛି। ସେ କେବଳ ଚାକିରି ଦେବା କଥା ଭାବୁନାହାନ୍ତି, ଅଧିକରୁ ଅଧିକା ମହିଳା କିଭଳି ଭାବରେ ତାଙ୍କର ଯେଉଁ ତ୍ରିପାଥାଗା ଟେକ୍ସଟାଇଲ୍ସ ଅଛି ସେଥିରେ ଅଂଶଗ୍ରହଣ କରିବେ, ଚାକିରି ପାଇବେ ଏବଂ ସେ ସଂସ୍ଥାଟାକୁ ଏକ ମହିଳା କେନ୍ଦ୍ରିକ ସଂସ୍ଥାରେ ପରିଣତ କରିବେ ଆଉ ତାକୁ ପ୍ରଫିଟ୍ ଓରିଏଣ୍ଟେଡ଼୍ କରିବେ, ତାର ପ୍ରୟାସ ରହିଛି ସେଲିନାଙ୍କର। ତେବେ ଗୋଟେ କଥା କହିବି, ଯେତେବେଳେ ମହିଳାମାନେ ଆମର ରାଜ୍ୟରୁ ବାହାରୁ ନଥିଲେ, ଟିକେ କନଫାଇଣ୍ଡ ହେଇକି ରହୁଥିଲେ ରୋଷେଇ ଘର ଭିତରେ, ପାରିବାରିକ ସମସ୍ୟା ଭିତରେ, ସେତେବେଳେ ଆପଣ ଚାକିରି ଛାଡ଼ିକି ଚାକିରି ଦେବାର ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରାଟା ଆପଣ ଗୋଟେ ବହୁତ କେମିତି ଆସିଲା ଆପଣଙ୍କ ମନକୁ?
ମୁଁ ଯେତେବେଳେ ଜବ୍ କରୁଥିଲି, କାହିଁ ନା କାହିଁ ମୁଁ ଓଡ଼ିଶାକୁ ବହୁତ ମିସ୍ କରୁଥିଲି। ମୁଁ ଓଡ଼ିଶାରେ ରହିବାକୁ ଚାହୁଁଥିଲି ଆଣ୍ଡ ମୁଁ ସମହାଉ ସେଇ ଜାଗାରେ ଏତେ କମ୍ଫର୍ଟେବଲ୍ ଫିଲ୍ କରୁନଥିଲି। ଆଣ୍ଡ ଏଇଆ ମଧ୍ୟ ଭାବୁଥିଲି କି ଓଡ଼ିଆ ଲୋକ ବି ଯେତେବେଳେ ବାହାରକୁ ଯାଇକି, ବହୁତ ଲୋକ ଭାବୁଥିବେ କି ନାଇଁ, ମୁଁ ଘରେ ରହିକି ଚାକିରି କରିବାକୁ ଚାହୁଁଛି, ୟା ଫିର୍ ଲେଡ଼ିଜ୍ ମାନଙ୍କୁ ଘରେ ଏତେ ଛାଡ଼ନ୍ତିନି କି ତୁମେ ଯାଇକି ବାହାରେ ଯାଇକି ଜବ୍ କର। ତ ସେଇ ଲେଡ଼ିଜ୍ ମାନେ ତ କରି ବି ପାରୁନଥିବେ ଜବ୍ କି ବାହାରକୁ ଯାଇପାରୁନଥିବେ, କିନ୍ତୁ ଇଚ୍ଛା ନିଶ୍ଚୟ ଥିବ ତାଙ୍କମାନଙ୍କର, କିନ୍ତୁ ଟାଣି ଆଣିଲା। ତ ମୁଁ ସେଇ ଭିତରେ ଯେତେବେଳେ ଛାଡ଼ିକି ଆସିଲି ଆଣ୍ଡ ମୁଁ ସବୁବେଳେ ଚାହୁଁଥିଲି ମୁଁ ଗୋଟେ ଫ୍ୟାସନ୍, ମୋର ପ୍ୟାସନ୍ ଥିଲା ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ, ତ ମୁଁ ସେୟା ଚେଷ୍ଟା କଲି କି କେମିତି ଏଇ ଇଣ୍ଡଷ୍ଟ୍ରିରେ ମୁଁ କେମିତି ମ୍ୟାକ୍ସିମମ୍ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଆମର ନିଜ ଲୋକାଲ୍ ଆର୍ଟିସିଆନ୍ସକୁ ଗୋଟେ ପ୍ଲାଟଫର୍ମରେ ଯୋଡ଼ି ପାରିବି। ଆଣ୍ଡ ସେଇଥିରେ କ୍ୱାଇଟ୍ ଏଇ ଇଭେଣ୍ଟ ପରେ କାଫି ମୁଁ ଗର୍ବିତ କି ମୁଁ ଏଇ ଜିନିଷଟା ପସିବଲ୍ ହେଇପାରିଲା। ଆଣ୍ଡ ଯେଉଁ ଜିନିଷ ମୁଁ ଭାବିଥିଲି, ତାଠୁ ଅଧିକା ପରିମାଣରେ ସେ ଲେଡ଼ିଜ୍, ଯେଉଁ ଲେଡ଼ିଜ୍ ମାନେ କାମ କରିକି ଯେଉଁ ଆମର ଆଉଟଫିଟ୍ସ ବାହାରିଲା, ସେ ବହୁତ ହି ସୁନ୍ଦର ବାହାରିଲା। ତ ସେମାନେ ଏଇଟା କରିପାରିବେ ଆଣ୍ଡ ତାଙ୍କର ନେଇକି ଅଲିଉଡ଼ର ଆକ୍ଟ୍ରେସେସ୍ ମାନେ ପିନ୍ଧିକି ଏତେ ଖୁସି ସେମାନେ ନିଜକୁ ଫିଲ୍ କରୁଛନ୍ତି ଆଣ୍ଡ ସେମାନେ ମଧ୍ୟ ଆହୁରି ଏନକରେଜ୍ ହେଉଛନ୍ତି କି ଆମେ କରିବୁ, ଆଣ୍ଡ ଆମ ଆଖପାଖ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କୁ ବି ସେ ନେଇକି ଆସୁଛନ୍ତି କି ସେମାନେ ବି ଆମ ସାଙ୍ଗରେ ଜଡ଼ିତ ହେଲେଣି।
ତେଣୁ ନିକଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଳ ଷ୍ଟେସନରେ ଆମର ଯେଉଁ ମାଣିଆବନ୍ଧ ବୁଣାକାରମାନଙ୍କର ଯେଉଁ ଶାଢ଼ୀ ଅଛି, ତାକୁ ଦେଖି ପ୍ରଦର୍ଶନୀ ସେ ବୁଲିକି ଦେଖିଥିଲେ ଏବଂ ଭୂୟସୀ ପ୍ରଶଂସା କରିଥିଲେ। ଯଦି ଆମେ ସମ୍ବଲପୁରକୁ ଯିବା, ସମ୍ବଲପୁର ହେଉଛି ବୁଣାକାରମାନଙ୍କର ଯେଉଁ କଳାକୌଶଳ ରହିଛି ତାର ଗୋଟେ ଗନ୍ତାଘର। ସେ ସ୍ୱକୀୟ ଶୈଳୀରେ ବନାନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧ ସେଇଟା। ଏମିତିକି ବଲିଉଡ଼ର ଯେଉଁ ଡାଇଭାମାନେ ଅଛନ୍ତି, ସେମାନେ ମଧ୍ୟ ଏକୁ ପସନ୍ଦ କରିଛନ୍ତି ଆଉ ତାଙ୍କ ବିବାହ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବସରରେ ତାକୁ ବ୍ୟବହାର ମଧ୍ୟ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଆପଣ ଏ ପ୍ରୟାସ ଆରମ୍ଭ କଲେ ଯେ ଓମେନ୍ ଓନ୍ଲି ଇଣ୍ଡଷ୍ଟ୍ରି, ସେତେବେଳେ ଆପଣଙ୍କୁ କେତେ ସହଯୋଗ ମିଳିଥିଲା?
ଷ୍ଟାର୍ଟିଂରୁ ମୋ ଭିଜନ୍ ତ କ୍ଲିଅର୍ ଥିଲା, କିନ୍ତୁ ଓଭିୟସଲି ଲେଡ଼ିଜ୍ ମାନଙ୍କୁ ତାଙ୍କ ନିଜ ଘରୁ ବାହାର କରିକି ଆଣିକି କାମ କରାଇବା ଇଜି କେବେ ବି ନଥିଲା। ଆଉ ବଟ୍ ଯେତେବେଳେ ସେମାନେ ସ୍ଲୋଲି ଆସିଲେ, ମୁଁ ତାଙ୍କ ସାଙ୍ଗରେ ଡେଲି କନଭରସେସନ୍, ତାଙ୍କର ଯାହା ପ୍ରୋବ୍ଲେମ୍ସ ଅଛି, ଯାହା ଇସ୍ୟୁଜ୍ ଅଛି, ତାକୁ ଆମେ ବସିକି ରେକ୍ଟିଫାଇ କରୁ। ଆଣ୍ଡ ସେମାନେ ଯେତେବେଳେ ଧୀରେ ଧୀରେ କାମ କରିବାକୁ ଲାଗିଲେ ଆଣ୍ଡ ନିଜକୁ ବହୁତ ଖୁସି ଫିଲ୍ କଲେ, ସେ ତାଙ୍କ ଆଖପାଖ ଲୋକମାନଙ୍କୁ ବି ନେଇକି ଆସିଲେ ତା ଆଣ୍ଡ ସ୍ଲୋଲି ସେଇଟା ବଢ଼ି ବଢ଼ିକି ଗୋଟେ ଚେନ୍ ରିଆକ୍ସନ୍ ହେଲା କି ସେମାନେ ନିଜେ ଏଇଠି ସେଫ୍ ଫିଲ୍ କରୁଛନ୍ତି ଆଣ୍ଡ ଖୁସିରେ କାମ କରିପାରୁଛନ୍ତି ଆଣ୍ଡ ସେଇଟା ଧୀରେ ଧୀରେ ଅଲଗା ଲେଡ଼ିଜ୍ ମାନଙ୍କୁ ବି ଆଟ୍ରାକ୍ଟ କଲା ଆସିବାକୁ।
ଦୁବାଇରେ ଆପଣ ରାଜ୍ୟ ପାଇଁ, ରାଜ୍ୟ କଳାକାରମାନଙ୍କ ପାଇଁ ଏବଂ ସମଗ୍ର ମହିଳା ଜାତି ପାଇଁ, ରାଜ୍ୟରେ ଆମର ମହିଳା ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ମାଆମାନେ ରହିଛନ୍ତି, ସମସ୍ତଙ୍କ ପାଇଁ ଆପଣ ଯଥେଷ୍ଟ ସୁନାମ ଆଣିଛନ୍ତି, ଯଶ ଆଣିଦେଇଛନ୍ତି। କିନ୍ତୁ ଯଦି ଆପଣଙ୍କୁ ଆଗକୁ ଆହୁରି ଆନ୍ତର୍ଜାତିକ ମଞ୍ଚରେ ଆହୁରି ସୁଯୋଗ ମିଳେ, ଇଏ ତ ଦୁବାଇ କଥା ହେଇଗଲା, ଧରାଯାଉ ଆମର ୟୁରୋପିଆନ୍ କଣ୍ଟ୍ରି ଅଛି, ଆମେରିକା ଅଛି, ସେସବୁ ସ୍ଥାନରେ ଆପଣ ପ୍ରତିନିଧିତ୍ୱ କରିବେ ରାଜ୍ୟ ତରଫରୁ?
ନିଶ୍ଚୟ, ନିଶ୍ଚୟ। ମୁଁ ମୋର ଆଗକୁ ଭିଜନ୍ ଅଛି ଓଡ଼ିଶାରେ ସବୁ କ୍ଷେତ୍ରରେ, ସବୁ ଡିଷ୍ଟ୍ରିକ୍ଟରେ କିମ୍ବା ଅଲଗା ସବୁ ଜାଗାରେ ମଧ୍ୟ ମୋର ଇଚ୍ଛା ଅଛି କି ମୁଁ ଗୋଟେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିପାରେ, ଯେଉଁଟାକି ତାଙ୍କ ଘର ପାଖରେ ସେ ରହିକି କାମ କରିବେ। ଆଣ୍ଡ ଆଗକୁ ଆମକୁ ଯେତେ ଅପରଚ୍ୟୁନିଟି ମିଳିବ, ଆମେ ସବୁ ଅପରଚ୍ୟୁନିଟିରେ ପାର୍ଟିସିପେଟ୍ କରିବୁ ଆଣ୍ଡ ଓଡ଼ିଶା କଲଚରକୁ ହିଁ ଆଗକୁ ନେବାକୁ ଚେଷ୍ଟା କରିବୁ।
ଏମିତି କିଛି ସ୍ଥାନୀୟ କଳା ରହିଛି, ପ୍ରତିଭା ରହିଛି, ଯାହାର ବିକାଶ, ଯାହାକୁ ହିଡେନ୍ ଟ୍ୟାଲେଣ୍ଟ ବୋଲି ଆମେ କହିପାରିବା। ଯେ କଥାରେ ଅଛି ଯେ ବଣମଲ୍ଲି ବଣରେ ଫୁଟିକି ଝରିଯାଏ, ତାକୁ କେହି ଚିହ୍ନନ୍ତି ନାହିଁ, କିନ୍ତୁ ତାର ଯେଉଁ ବାସ୍ନାଟା ଥାଏ, ଯେଉଁ ସୁଗନ୍ଧଟା ଥାଏ, ତା ଦ୍ୱାରା ଆମେ ଜାଣିପାରେ ଯେ କେଉଁଠି ଗୋଟେ ବଣମଲ୍ଲି ଅଛି। କିନ୍ତୁ ଆପଣ ସେଇ ବଣମଲ୍ଲିର ସନ୍ଧାନରେ ଅଛନ୍ତି। ଲୋକାଲରେ ଯେଉଁଠି ଯାହା କିଛି କଳା ଆପଣଙ୍କୁ ମିଳିବ, ଆପଣ ସେଇଟାକୁ ବିଶ୍ୱ ଦରବାରକୁ ନେଇକି ଯିବେ।
ମୁଁ ମାଣିଆବନ୍ଧ ବି ଭିଜିଟ୍ କରିଥିଲି, ସୋନପୁର ବି ଭିଜିଟ୍ କରିଥିଲି। ଆମର ସେଠିକା ବୁଣାକାର ମାନେ ବି ଏଠିକି ଆସୁଛନ୍ତି ଆଣ୍ଡ ସମ୍ପର୍କରେ ରହୁଛି। ମୁଁ ସବୁ ତାଙ୍କର କ'ଣ ଇସ୍ୟୁଜ୍ ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି, ସେ ଇଭେନ୍ ଆମର ଯେଉଁ ପଟ୍ଟଚିତ୍ର କଳାକାରମାନେ ରହୁଛନ୍ତି, ତାଙ୍କମାନଙ୍କ ସାଙ୍ଗରେ ବି ଯୋଗାଯୋଗ ରଖୁଛି। କାହିଁକି ମୁଁ ସବୁ କଲଚର୍, ସବୁ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରିବାକୁ ଚାହୁଁଛି, ନା କି ଗୋଟିଏ ଦୁଇଟା। କାହିଁକି ଆମ ଓଡ଼ିଶାରେ କଳାର କମି ନାହିଁ। ତ ମୁଁ ସେଇ ଜିନିଷଟା ଚେଷ୍ଟା କରୁଛି କି ସବୁ ଆର୍ଟିସନ୍ସ ମାନଙ୍କ ପାଖରେ ପହଞ୍ଚିପାରେ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆଉ କାମ କରିବାକୁ ଚାହୁଁଛନ୍ତି, ତାକି ତାଙ୍କ ନେକ୍ସଟ ଜେନେରେସନ୍ ବି ଇଣ୍ଟରେଷ୍ଟେଡ଼ ହଉ, ସେଇଥିରେ ସରି ନଯାଉ। କିନ୍ତୁ ବହୁତ ଜଣ ଏଇଆ ହିଁ ରହୁଛି କି ନାଇଁ, ଆମକୁ ଏତିକି ଲାଭବାନ ହେଇପାରୁନି, ସେଇଥିପାଇଁ ଆଉ ଆମ ସେଥିପାଇଁ ନେକ୍ସଟ ଜେନେରେସନ୍କୁ ନେବାକୁ ଚାହୁଁନୁ। ସେଇଟା ଶୁଣିକି ଭାରି ଦୁଃଖ ଲାଗୁଛି। ତ ସେଇଥିପାଇଁ ମୁଁ ତାଙ୍କୁ ଆଶ୍ୱାସନା ଦେଉଛି କି ନାଇଁ, ତମେ ଆମ ପାଇଁ କାମ କର, ଆମ ଓଡ଼ିଆ କଲଚରକୁ ଆମେ ଆଗକୁ ବଢ଼ାଇବା। ଆଉ ସେମାନେ ମଧ୍ୟ ଯେତେବେଳେ ଦେଖିଲେ କି ସେ ଯେଉଁ କପଡ଼ାକୁ ବୁଣିକି ଆମକୁ ଦେଇଥିଲା ଆଉ ସେଇଥିରେ ଏତେ ସୁନ୍ଦର କୋଣାର୍କ ବି ରେଡ଼ି ହେଇପାରିବ, ସେ ବହୁତ ଖୁସି ହେଲେ। ସେ କହିଲେ ଆମେ ଆପଣଙ୍କୁ ସବୁବେଳେ ଦେବାକୁ ରେଡ଼ି ଅଛୁ, ଆପଣ ଯେଉଁ ଯେତେବେଳେ ଆମକୁ କହିବେ। ସେ ଏତେ ନିଜକୁ ଏନକରେଜ୍ ଫିଲ୍ କଲେ। ସେ କହିଲେ ଆମେ ହେଉଛି 20ଟା ଘର ଆପଣଙ୍କ ପାଇଁ ଚଳୁଛି। ସେଇଟା ଶୁଣିକି ମୋତେ ଗୋଟେ ବହୁତ ଆହୁରି ଏନକରେଜ୍ ଫିଲ୍ ହେଲା। ମୁଁ କେବେ ଭାବିନଥିଲି କି ସେ ଆସିକି ଏଭଳିଆ ରିଆକ୍ସନ୍ ଦେବେ ଆମର। ତାଙ୍କର ଦେଖିଲେ ଯେତେବେଳେ ଫ୍ୟାବ୍ରିକ୍ ଉପରେ ଏତେ ସୁନ୍ଦର ସୁନ୍ଦର କଳା ସବୁ ହେଇଛି, ବହୁତ ଖୁସି ମଧ୍ୟ ହେଲେ। ଆଣ୍ଡ ସେଇ ଜିନିଷଟା ହିଁ ମୋତେ ବହୁତ ଏନକରେଜ୍ କରୁଛି କି ମୁଁ ଆଗକୁ ମଧ୍ୟ ସେଟାକୁ କଣ୍ଟିନ୍ୟୁ ରଖିବି।
ତେଣୁ ଦର୍ଶକ ବନ୍ଧୁ, ଯେଉଁ ସମୟରେ କୌଳିକ ବୃତ୍ତି ତା'ର ସତ୍ତା ହରାଉଛି, ଆଧୁନିକତାର ଯେଉଁ ଉଗ୍ର ନାଚ ଚାଲିଛି, ତା ଭିତରେ କୌଳିକତା ବେଶୀ ହେଇଯାଉଛି, ତେଣୁ ସେ ସମୟରେ ସେଲିନାଙ୍କର ପ୍ରୟାସ ରହିଛି ଯେ ସେ କିଭଳି ଭାବରେ ଏହାକୁ ଆହୁରି ବଢ଼ାଇବେ ଏବଂ ଓଡ଼ିଶାକୁ ଏକ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେବେ। ତ ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଯେ ବାପା ମାଆ ମାନେ ଧରାଯାଉ ଲୁଗା ବୁଣୁଛନ୍ତି, ଗୋଟେ ତନ୍ତୀ ପରିବାରର ମୁଁ କଥା କହିବି, ସେମାନେ କୌଳିକ ପ୍ରଥା ହିସାବରେ ବୁଣୁଛନ୍ତି, ତାଙ୍କ ମନ ଭିତରେ ସେ ଭାବନାଟା ଅଛି ଯେ ଆମେ ଏଇଟା ଆମର ପେସା, ଆମେ ପେସାକୁ ସମ୍ମାନ ଦେଉଛେ। କିନ୍ତୁ ତାଙ୍କ ପିଲାମାନେ, ତାଙ୍କର ଧରାଯାଉ ଦୁଇଟି ତିନୋଟି ପିଲା ଅଛନ୍ତି, ତାଙ୍କ ଭିତରୁ ସମସ୍ତେ ଭାବୁଛନ୍ତି ଯେ ଆମେ ଚାକିରି କରିବୁ। ତେଣୁ ଏଇ ଯେଉଁ ଧାରଣାଟା, ସେ କନସେପ୍ଟଟାକୁ ଆପଣ କେମିତି ବଦଳ, ଯଦି ଏତିକି ହେଇଯିବ ତାହେଲେ ଆପଣ ସାରା ଓଡ଼ିଶାରେ ଗୋଟେ କ୍ରାନ୍ତି ଆଣିବେ।
ଆଜ୍ଞା, ଯଦି ଆମର ଆଗରୁ ଏଇଆ ଥିଲା କି ଆମର ଯେଉଁ ସବୁ ସୋନପୁରରେ ଯେଉଁ ସବୁ ହେଉଥିଲା, ଆମର ତନ୍ତରେ ଯେଉଁ ଶାଢ଼ୀ ସବୁ ହେଉଥିଲା, ଖାଲି ଶାଢ଼ୀ ହିଁ ରେଡ଼ି ହେଉଥିଲା। ମୁଁ ତାକୁ ଧୀରେ ଧୀରେ ଅଲଗା ଗାର୍ମେଣ୍ଟ, ଯେମିତି କର୍ପୋରେଟ୍ ୱେୟାର୍ସ ହେଲା, ଲୋକ ସବୁ ଅଫିସ୍ ପିନ୍ଧିକି ଯାଇପାରିବେ, ଆଣ୍ଡ ଦେନ୍ ସେଇ ଫ୍ୟାବ୍ରିକ୍ରୁ ଆପଣଙ୍କର ବ୍ରାଇଡ଼ାଲ୍ ୱେୟାର୍ ରେଡ଼ି ହେଇପାରିବ। ତ ଆମେ ସବୁ କ୍ଷେତ୍ରରେ ଏବେ ତାକୁ ୟୁଜ୍ କରିବା, ତାକି ୟଙ୍ଗଷ୍ଟର ମାନେ ଆଟ୍ରାକ୍ଟ ହେବେ। ତ ଯେତେବେଳେ ୟଙ୍ଗଷ୍ଟର ମାନେ ଆଟ୍ରାକ୍ଟ ହେବେ, ତ ତାଙ୍କର ଯେଉଁ ଜେନେରେସନ୍ର ୟଙ୍ଗଷ୍ଟର ସେମାନେ ବି ଇଣ୍ଟରେଷ୍ଟେଡ଼ ହେବେ କି ଆମେ ବି କରିବୁ, ତାକି ଅଲଗା ମାନେ ବି ସେଇ ଜିନିଷ ସବୁ ପିନ୍ଧିବା ବି ସେ ଟ୍ରେଣ୍ଡରେ ଆସିବ। ତ ସେଇ ଟ୍ରେଣ୍ଡକୁ ମୁଁ ଆଣିବାକୁ ଚାହୁଁଛି କି ଖାଲି ଗୋଟେ ଶାଢ଼ୀ ନୁହେଁ, ସେଇଟା ଆମେ ସବୁ କ୍ଷେତ୍ରରେ ଲୋକ ତାକୁ ୟୁଜ୍ କରିପାରିବେ। ଏକ୍ଜାକ୍ଟଲି, ଯେ ସ୍କୁଲ ଆପଣଙ୍କର ଡେଲି ୱେର୍ରେ ୟୁଜ୍ କରିପାରିବେ, କର୍ପୋରେଟ୍ ୱେର୍ରେ ୟୁଜ୍ କରିବେ, ସବୁ ନର୍ମାଲ୍ ଡେଲି ୟୁଜ୍ରେ ସେ ୟୁଜ୍ କରିପାରିବେ। ତ ୟାର ଆହୁରି ଚାହିଦା ବଢ଼ିଯିବ।
ସେ କର୍ପୋରେଟ୍ ୱେୟାର ହେଉ କିମ୍ବା ଏଥନିକ୍ ଡ୍ରେସ୍ ହେଉ କିମ୍ବା କୌଣସି ପ୍ରକାରର ଡ୍ରେସ୍ ହେଉ, ସେଥିରେ ରହିବ ଓଡ଼ିଆତ୍ୱର ଛାପ, ଓଡ଼ିଆ କଳାକାରର ତା ଦେହରେ ରହିବ ଯେଉଁ ତାର ସିଦ୍ଧହସ୍ତତାର ପ୍ରମାଣ। ତେଣୁ ଏ ପ୍ରସଙ୍ଗରେ ଆମେ ଦେଖିବା ଯେ ଧୀରେ ଧୀରେ ଯଦି ଆମେ ଦେଖିବା ଓଡ଼ିଆ ସଂସ୍କୃତିକି ଦେଖିବା, ଆମର ଚଳଣିକୁ ଦେଖିବା ଯେ ଆମର ବିବାହ ଭଳି ପରମ୍ପରାରେ ଆମେ କେବଳ ଧୋତି ପଞ୍ଜାବୀ ପିନ୍ଧୁଥିଲେ ଏବଂ ଝିଅମାନେ ଶାଢ଼ୀ ପିନ୍ଧୁଥିଲେ। ଏବେ ଧୀରେ ଧୀରେ ସେ କଲଚରରେ ସେରୱାନୀ ପଶିଗଲାଣି, ଯେତେବେଳେ କି ସେରୱାନୀ ଆମର କଲଚର ନୁହେଁ। ମୋର କହିବାର ଉଦ୍ଦେଶ୍ୟ ନୁହେଁ କୌଣସି ପର୍ଟିକୁଲାର କଲଚରକୁ ବା ସଂସ୍କୃତିକୁ ଅପମାନିତ କରିବା। ଆମେ କହୁଛୁ ଆମ ନିଜ ସଂସ୍କୃତିକୁ ନେଇ ଆମେ ଗର୍ବ କରିବା। ତେଣୁ ଯଦି ସେରୱାନୀ ଆମେ ଗ୍ରହଣ କରିପାରୁଛେ, ତେବେ ଆମର ଯେଉଁ କଳା ରହିଛି ସେ ତାର ଛାପ କାହିଁକି ଆମ ବିବାହ, ଆମ ବ୍ରତ, ଆମର ଯାବତୀୟ ଯେଉଁ ପାର୍ବଣ ରହିଛି, ସେଥିରେ କାହିଁକି ତାର ଛାପ ନ ପଡ଼ିବ? ତେଣୁ ଏଇଟା ହେଉଛି ସେଲିନାଙ୍କର ପ୍ରଚେଷ୍ଟା। ଆପଣଙ୍କୁ ଆମ ସୂଚନା ଟିଭିକୁ ସେ ସାକ୍ଷାତକାର ଦେଇଥିବାରୁ ଆଉ ଓଡ଼ିଆ ଜାତିକୁ ଗର୍ବିତ କରିବା ପାଇଁ ଆପଣ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।